ଏକା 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 ଏକା।
ରାଧିକା, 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 ରାଧିକା।
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ତମେ ସବୁ ସେଇଠି ଭଲ ଅଛ ତ? ହଁ, ଆଉ ତୁ ଜମା ବ୍ୟସ୍ତ ହନା। ତତେ ଯାହା ଟଙ୍କା ଦରକାର ମତେ କହିବୁ, ମୁଁ ଏଇଠୁ ପଠେଇବି, ବୁଝିଲୁ? ହଁ, ଆଉ କେବେ କ'ଣ ଆସୁଛୁ? ତୁ ଟିକେଟଟା ଆଗରୁ ରିଜର୍ଭେସନ କରିଦେଇଥିବୁ, ବୁଝିଲୁ? ଟିକେଟ ମିଳିବନି। ହଁ, ତୁ ଆସିକି ପହଞ୍ଚିବୁ ଯେବେ ମୁଁ ଖବର ଦେବୁ, ହେଲା? ହଁ।
ନାନୀ।
ଆଉ?
ନାନୀ ଲୋ।
ମୁଁ ରଖୁଛି, ଟିକେ ରହ। ହଁ।
ଏ ନାନୀ, ଓହୋ।
ଆରେ, ତୋର ଇଏ କ'ଣ ହେଲା? ଏମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛୁ କାହିଁକି?
ହେ ତେରିକାରେ ନାନୀ, ସେ ଗାଁରେ ଗୋଟେ ଗାଈ ଥିଲା, ତା ଗାଈଟାକୁ ମୁଁ ଖୋଲିଦେଲି ଯେ ସିଏ ମୋତେ ବାଡ଼େଇଲା। ଖାଲି ସେତିକି ନୁହଁ ନା ନାନୀ, ରାସ୍ତାରେ ଆସୁଥିଲି, ପିଲା କେତେ ଜଣ ଖେଳୁଥିଲେ ଏଇ ଗୁଲି, ଆଉ ମୁଁ ଗୋଟେ ତାକୁ ଗୁଲି ମାଗିଲି। ସିଏ କହିଲା ଏଇଟା ଅଙ୍ଗଦ ନା କହି କହିଲା, ଆରେ ଗୋଟେ ଗୁଲି କାହିଁ ନବୁ? ସେମାନେ ମୋତେ ତଳେ ପକେଇଦେଲେ। ପକେଇ ଦେଇକିରି କହିଲେ, ମୁଁ ତୋତେ ରହ ସବୁ ଗୁଲି ଦେଇ ଦଉଛି। ଯେତେ ରଙ୍ଗର ଗୁଲି ଥିଲା, ନାଲି ନୀଳ ରଙ୍ଗ ଯାହା ଥିଲା, ମୋ ଉପରେ ଠୋ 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 କରି ଆଳୁ କଷିଲା ଭଳିଆ କଷି ଦେଇଗଲେ ନାନୀ। ଆହା! ଓ ନାନୀ, ତୁ ବି ମାଇଲୁ? ହେ ତେରିକାରେ।
ମୋ ଭାଇ ହେଇ ଲୋକଙ୍କଠୁ ମାଡ଼ ଖାଉଛୁ?
ଓ।
ଛି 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 ଛି।
ଓହ ନାନୀ, ତୁ ବି ମାଇଲୁ ନା? ହଉ ମାରେ, ତୁ କେମିତି ମାରିବୁନୁ? ତୋର ସିନା ଲମ୍ବା ଲମ୍ବା ବନ୍ଧୁକ ରଖିଛୁ, ତୁ ୟାକୁ ଠୋ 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 କରି ମାରି ଦଉଛୁ। ମୁଁ ଏକୁଟିଆ ଲୋକ, ଆଉ ମୁଁ କ'ଣ କରିଥାନ୍ତି ଯେ?
ସେ ଗପ ମତେ ଶୁଣା ନା। ଅବନ୍ତିକା ଗଲା କୁଆଡେ?
ଅବନ୍ତିକା? ହେତେରିକାରେ, ଇଏ ନାନୀ, ଅବନ୍ତିକା ନୁହଁ, ଘର ଚାରିପଟେ ବୁଲି ଦେଖୁଛି। ଓହୋ।
ହଉ ଶୁଣ, ତୁ ସେ ଗାଁକୁ ଯିବା ଦରକାର ନାହିଁ, ତୁ ଏଇଠି ମୋ ପାଖରେ ରହିବୁ, ବୁଝିଲୁ?
ଏଁ?
ହୁଁ।
ତେରିକାରେ ନାନୀ, ତୁ କହିବୁ ମୁଁ ରହିବିନି? ଆଁ? ମୁଁ ତ ସେଇଆ ଚାହୁଁଥିଲି। ଆଉ ସେଇଥିପାଇଁ ପରା ମୁଁ ସବୁ ବେଡିଂ ପତ୍ର ନେଇଯାଇଛି। ଆଣିକି ଆମ ଯୋଉ ଚାକର ଅନାଡ଼ିକି ଧରେଇ ଦେଇଛି, ସେ ନେଇକିରି ଯାଇଛି। ନାନୀ, ଏଟା କାହିଁ ବିନ୍ଧା କମି କମି ଯାଉଛି ରେ? ତତେ ଦେଖିଲା ପରେ ମୋ ବିନ୍ଧା କମି ଯାଉଛି ଲୋ ନାନୀ। ଓହୋ, ହଉ, ଭଲ କଥା କହିଛୁ। ହେ ତେରିକାରେ।
ଆଜି ଯାଏ ଯେତେ ଟେଣ୍ଡର ପଡ଼ିଛି ସବୁ ତମ କମ୍ପାନୀ, କେବଳ ତୋ ପାଇଁ। କିନ୍ତୁ ଆଜି ତମକୁ ସେ ସୁଯୋଗ ମିଳୁଛି।
ସେ ପେପର ସବୁ ମତେ ଦେ।
ନା, ମୁଁ କମ୍ପାନୀ ସାଙ୍ଗରେ ବେଇମାନି କରିପାରିବି।
ତାହେଲେ ନିଜ ଜୀବନ ଦେବାକୁ ତୟାର ହେଇଛୁ ତ? କମ୍ପାନୀର ରେଟ୍ ପାଇଗଲା ପରେ ଟେଣ୍ଡର ତ ଆମ କମ୍ପାନୀର ନିଶ୍ଚୟ ହେଇଯିବ। ଛାଡ଼, ସେ ପେପର ସବୁ ମତେ ଦେ।
ମତେ ବାଧ୍ୟ କଲେ ପୋଲିସ କି ଫୋନ କରିବି।
ପୋଲିସ? ପୋଲିସ ଆସିଲେ କଣ କରିବ? ପୋଲିସ ଚନ୍ଦନ ମହାପାତ୍ର ନାଁ ଶୁଣିଲେ ତମ ଫୋନଟାକୁ ରଙ୍ଗ ନମ୍ବର କହି
ରୁଦ୍ର ସାରଙ୍କୁ ଫୋନ କରିବି।
ସେ ସୁଯୋଗ ମୁଁ ତତେ ଦେବିନି।
ଚାଲ ବେ।
ଆରେ ବାବୁ, ଇଏ କଣ ହେଇଛି? ମରିଯାଇଛି? କିଏ ମାରିଦେଇଛି? ଆରେ ଆରେ, ଇଏ ଆମ ବିଜୁ ତ! ଆରେ, ଇଏ ଆମ ବିଜୁ, ତାକୁ କିଏ ମାରିଲା? କେତେବେଳେ ତାକୁ ମାରିଲା? କିଏ? କିଏ ମାରିଲା? କିଏ ମାରିଛି? କିଏ ବିଜୁକୁ ମୋର ମାରିଛି? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ବର୍ବାଦ କରିଦେବି। କିଏ ତାକୁ ମାରିଛି? ରାଧିକା, କିଏ ମାରିଛି? କିଏ ମାରିଛି ମୋ ବିଜୁକୁ? ଯିଏ ବି ମାରିଥାଉ, ମୋ ବିଜୁକୁ ଛାଡ଼ିବି ନାହିଁ, ତାକୁ ବର୍ବାଦ କରିଦେବି। କିଏ ମାରିଛି? କିଏ ମାରିଛି ମୋ ବିଜୁକୁ? ମୁଁ ତାକୁ ଛାଡ଼ିବି ନାହିଁ, ମୁଁ ତାକୁ ବର୍ବାଦ କରିଦେବି।
ମୁଁ ତାକୁ ବର୍ବାଦ କରିଦେବି, ବର୍ବାଦ କରିଦେବି। ତମେ କିନ୍ତୁ ଏଟା ଠିକ କଲନି କିଛି ମିସେସ୍ ନନ୍ଦିତା ମହାପାତ୍ର। ତୋର ବୋଟ ପାର୍ଟିକୁ ନିମନ୍ତ୍ରଣ କରିବା କେଣିଲୁ? ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ କରିଦେବି।
ଫାଙ୍କା ଆୱାଜ ଆଉ କାହାକୁ ଦବ ରୁଦ୍ର ପ୍ରତାପ ରାୟ ବାହାଦୁର, ମତେ ନୁହଁ। ଆଗେ ପ୍ରମାଣ ବାହାର କର, ତାପରେ ମତେ ଫୋନ କରିବ। ସହରରେ ଯେତେ ଯାହା ମରନ୍ତୁ, ସେଥିପାଇଁ କଣ ଦାୟୀ ମୁଁ?
ହଁ, ତମେ ଦାୟୀ।
ଆୱାଜ ନିଚେ, ଉଚ୍ଚ ଆୱାଜରେ କଥା ହେବା ମୁଁ ପସନ୍ଦ କରେନି, ଆଉ ଅଯଥାରେ କଥାବାର୍ତ୍ତା କରି ଟାଇମ ୱେଷ୍ଟ କରିବା ମୁଁ ପସନ୍ଦ କରେନି।
ମିସେସ୍ ନନ୍ଦିତା ମହାପାତ୍ର, ତୁ ସମୟ ବର୍ବାଦ କରୁନୁ, ମୁଁ ବର୍ବାଦ କରିଦେବି ତୋ ପରିବାରକୁ। ହଁ ହଁ, ମୁଁ ତୋତେ ବର୍ବାଦ କରିଦେବି।
କଣ ହେଲା ବାବା?
ବିଜୁକୁ କିଏ ମାରିଛି ଆମକୁ ତାକୁ ଖୋଜି ବାହାର କରିବାକୁ ପଡିବ। ହଁ।
ଓକେ ବାବା।
ରସବତୀ ବିଲାସ କ୍ଷୀର ନବ ଯଦି ଆଣ ଗିଲାସ, ରସବତୀ ବିଲାସ, ଆରେ କ୍ଷୀର ନବ ଯଦି ଆଣ ଗିଲାସ। ଟିକେ ଅନ୍ୟମନସ୍କ ଥିଲି ତ।
ଅନ୍ୟମନସ୍କ ଥିଲୁ? ଆରେ ଝିଅ ପିଲା ଦେଖି ଠିକ ରହ, ନହେଲେ ତ ଚାକିରିଟାକୁ ଖାଇଦେବି। ତୁ ମତେ ଚିହ୍ନିନୁ।
ଚାକିରି ଖାଉନି, ଆଉ ଜମାରୁ ବାଲାନ୍ସ ଫେଲ ହବନି।
ଚାକିରି ଖାଇବି। ଯା। ବ୍ରେକ୍ ଫେଲ ହବନି, ଯା ଯା ଜଲ୍ଦି। ଓଇ, ତତେ କିଏ କହିଲେ?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।